ବଳରାମ ମହନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 2 ବି ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରାଯାଉଛି। ବିଶେଷ କରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆମର ଏହି ଚ୍ୟାନେଲରୁ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ। ଠିକ୍ ଅଛି ପିଲାମାନେ, ଦେଖ, ବିଗତ ଦିନରେ ଆମ ଚ୍ୟାନେଲରୁ ଭିଡ଼ିଓ ଦେଖି ପିଲାମାନେ 100ରୁ 100 ନମ୍ବର ଆଚିଭ୍ କରିଛନ୍ତି। ତେଣୁ ମୁଁ ଆଶା କରିବି ଏବେ ଯେଉଁ ପିଲାମାନେ ମଧ୍ୟ ଦେଖୁଛନ୍ତି, ସେମାନେ ମଧ୍ୟ 100ରୁ 100 ଗଣିତରେ ନମ୍ବର ରଖନ୍ତୁ। ସେଇ ଆଶା କରି ମୁଁ ଭିଡ଼ିଓ ବି ସବୁ କରୁଛି। ତେଣୁ ସବସ୍କ୍ରାଇବ୍ କରିଦେବା ନିହାତି ଜରୁରୀ ଅଛି। ଧନ୍ୟବାଦ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ହେଲା, ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ଗୋଟିଏ ସଂଖ୍ୟା ଏବଂ ତା'ର ବ୍ୟୁତ୍କ୍ରମର ସମଷ୍ଟି 2 ହେଲେ ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ତାହେଲେ ଗୋଟିଏ ସଂଖ୍ୟା ଏବଂ ତା'ର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ମାନେ ଧରାଯାଉ 2, ତା'ର ବ୍ୟୁତ୍କ୍ରମ ହେଲା 1/2, ଏକ୍ସ ତାର ବ୍ୟୁତ୍କ୍ରମ ହେଲା 1/x, Y ତାର ବ୍ୟୁତ୍କ୍ରମ ହେଲା 1/y। ହେଲା, ବ୍ୟୁତ୍କ୍ରମ ମାନେ 1 ଡିଭାଇଡେଡ଼ ବାଇ, ଯେଟା 1 ଡିଭାଇଡ଼ ବାଇ ଯାହାର ବ୍ୟୁତ୍କ୍ରମ କାଢ଼ିବା, 1 ଡିଭାଇଡ଼ ବାଇ ସେଇ ସଂଖ୍ୟାଟାକୁ ଆମେ ଲେଖିବା। ହେଲା, ତାହେଲେ କ'ଣ କହିଛି ଦେଖ, ଆମର ପ୍ରଶ୍ନ କହିଛି ଗୋଟିଏ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମକୁ ମିଶାଇଲେ 2। ତାହେଲେ ମନେକର ସଂଖ୍ୟାଟି ହେଲା ଏକ୍ସ, ତାର ବ୍ୟୁତ୍କ୍ରମ ହେଲା 1/x। ତାହେଲେ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମ ସମଷ୍ଟି 2 ମାନେ x plus 1/x equal to 2। ତାହେଲେ ଆକୁ ସରଳ କରିବା, ଲସାଗୁ କେତେ ହେବ? ଏକ୍ସ। ତାହେଲେ ଏକ୍ସଟା ଏଠି ଗୁଣନ ହେଇଗଲା, x into x that is x square plus 1/x equal to 2। ତାହେଲେ କେତେ ହେଲା ଦେଖ, x square plus 1 equal to 2x। ତାପରେ ଆମର ଦେଖ, ଆଗେ ଏକ୍ସ ସ୍କୋୟାର, ତାପରେ ଏକ୍ସ, ତାପରେ କନଷ୍ଟାଣ୍ଟ ଟର୍ମ ଏମିତି ଥାଇ ଆମ ଦ୍ୱିଘାତ ସମୀକରଣ। ତେଣୁ ଆମେ ଏଇ ଟୁ ଏକ୍ସଟାକୁ ତେଣୁ ଆମେ କ'ଣ କରିବା, ବାଁକୁ ନେଇ ଆସିବା। ତାହେଲେ ଏକ୍ସ ସ୍କୋୟାର ବାଁକୁ ଆଣିଲେ କେତେ ହେଲା? Minus 2x plus 1 equal to 0। ଆଗେ ଏକ୍ସ ସ୍କୋୟାର ରହିବ, ତାପରେ ଏକ୍ସ ଟର୍ମ ରହିବ, ତାପରେ କନଷ୍ଟାଣ୍ଟ ଟର୍ମ ରହିବ। ତାହେଲେ ଏଇଟା ଦ୍ୱିଘାତ ସମୀକରଣର ରୂପଟା। ତାହେଲେ କେତେ ହେଲା ଦେଖ, x square minus 2x plus 1 equal to 0। This is the required quadratic equation. ଏଇଟା ହେଉଛି ଆବଶ୍ୟକୀୟ ଦ୍ୱିଘାତ ସମୀକରଣ। ହେଲା, କେଉଁଟା? X square minus 2x plus 1 equal to 0। ତାପରେ ଦେଖ ପିଲାମାନେ, ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ କ'ଣ ଅଛି ଦେଖ। ସେକେଣ୍ଡ ବିଟ୍ରେ ଅଛି ତୁମର ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣନଫଳ 14, ସରି 20। ସଂଖ୍ୟା ଦ୍ୱୟ ମଧ୍ୟରେ ଗୋଟିକୁ ୱାଇ ନେଇ ଆବଶ୍ୟକ ଦ୍ୱିଘାତ ସମୀକରଣ ଗଠନ କର। ତାହେଲେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣନଫଳ 20। ତାହେଲେ କ୍ରମିକ ମାନେ କ'ଣ? କ୍ରମିକ ମାନେ 2, ତାପରେ ସଂଖ୍ୟା ହେଉଛି 3, ଏଇଟାକୁ କ୍ରମିକ କହିବା। 4, ତାପରେ ସଂଖ୍ୟା ହେଲା 5, ଇଏ କ୍ରମିକ। 15, 16, ଇଏ ହେଲା କ୍ରମିକ। ତାହେଲେ ଦୁଇଟା କ୍ରମିକ, କ୍ରମିକ ମାନେ ପାଖାପାଖି ହେଲା, କ୍ରମାନ୍ୱୟରେ ଯେ ସଂଖ୍ୟା ଗୁଡ଼ାକ ଦେବ ସେଇଟା ହେଉଛି କ୍ରମିକ। 15, ତାପରେ କେତେ ଅଛି? 16, ଏଇଟା କ୍ରମିକ ସଂଖ୍ୟା। ତାହେଲେ ଏଇ ଯେଉଁ 15 ଆଉ 16 ମଧ୍ୟରେ ତଫାତଟା କେତେ? 1। ତେଣୁ ଆମେ ଗୋଟେ ସଂଖ୍ୟାକୁ ଯଦି ଏକ୍ସ ଧରିବା, ତାହେଲେ ତାର ପରବର୍ତ୍ତୀ କ୍ରମିକ ସଂଖ୍ୟାଟା କେତେ ହେବ? ଏକ୍ସ ପ୍ଲସ୍ 1। କି ପାଇଁ ଯେମିତି 15, ତାପର ସଂଖ୍ୟା ହେଲା 16, କେତେ? 15, ଇଏ ହେଲା 16, ମାନେ 15 ପ୍ଲସ୍ 1। ଠିକ୍ ସେଇଭଳିଆ ଯଦି ଗୋଟେ ସଂଖ୍ୟାଟାକୁ ଆମେ ଯଦି ୱାଇ ଧରିବା, ତା ପରବର୍ତ୍ତୀ ସଂଖ୍ୟା କେତେ ହେବ? ଏକ ଅଧିକା, ୱାଇ ପ୍ଲସ୍ 1। ତାହେଲେ ପ୍ରଶ୍ନଟି କ'ଣ କହିଲା? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣନଫଳ 20, ତାହେଲେ y into 1 plus y plus 1 equal to 20। ଦୁଇଟା କ୍ରମିକ ଗୁଣନ ସଂଖ୍ୟାର, କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ହେଲା 20। ତେଣୁ ଆମେ କ'ଣ କଲେ? Y into y plus 1 equal to 20। ତାହେଲେ ଗୁଣନ କରିଦିଅ, y into y ଯେ y square plus y equal to 20 or y square plus y minus 20 equal to 0। ଠିକ୍ ଅଛି, ଏଇଟା ହେଉଛି ଆବଶ୍ୟକୀୟ ଦ୍ୱିଘାତ ସମୀକରଣ। ଦେଖ, ଆଗେ ଆମର ଯେମିତି ଥାଏ ଆମର x square plus b x plus c equal to 0, ସେଇ ଫର୍ମରେ ରହିଲା y square plus y minus 20 equal to 0। ତାହେଲେ ଏଇଟା ହେଉଛି ଆବଶ୍ୟକୀୟ ଦ୍ୱିଘାତ ସମୀକରଣ। ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ହେଲା, କରିପାରିବ। ତାପରେ ଯିବା, ଦେଖ, ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ରେ କ'ଣ ଅଛି ଦେଖ। ଥାର୍ଡ଼ ବିଟ୍ରେ ହେଉଛି ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72। ଏଇଠି କ୍ରମିକ କହିନି, ହେଲା। ଦୁଇଟି ସଂଖ୍ୟାର ଗୁଣଫଳ ହେଲା, ସରି, ଦୁଇଟି ସଂଖ୍ୟାର ସମଷ୍ଟି ହେଲା 18 ଏବଂ ସେମାନଙ୍କର ଗୁଣଫଳ ହେଲା 72। ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ଦ୍ୱିଘାତ ସମୀକରଣ ଗଠନ କର। ତାହେଲେ ଦୁଇଟି ସଂଖ୍ୟାର ସମଷ୍ଟି 18, ତାହେଲେ ଦୁଇଟାକୁ ମିଶାଇଲେ 18। ଧରାଯାଉ ଦୁଇଟାକୁ ମିଶାଇକି ଆମେ 10 କହିବା। ଦୁଇଟା ସଂଖ୍ୟା ସମଷ୍ଟି 10, ଗୋଟେ ହେଲା 2, ଆର ସଂଖ୍ୟାଟି କେତେ ନା 8। 8 କେମିତି ପାଉଛେ ନା 10 ମାଇନସ୍ 2 କଲେ 8 ପାଇଯାଉଛେ। ସେଇଭଳିଆ ତାହେଲେ ଦୁଇଟା ସଂଖ୍ୟାକୁ ମିଶାଇଲେ କେତେ ହେଉଛି? 18 ଅଛି। ତାହେଲେ ଗୋଟେ ସଂଖ୍ୟା ଯଦି ଆମେ ଏକ୍ସ ନେବା, ଅନ୍ୟ ସଂଖ୍ୟାଟି କେତେ ହେବ? 18 ମାଇନସ୍ ଏକ୍ସ। ଠିକ୍ ଅଛି, ତାହେଲେ ଆମେ ଦୁଇଟା ସଂଖ୍ୟା ପାଇଗଲେ, ଏକ୍ସ ଗୋଟେ ଆଉ ଗୋଟେ ହେଲା 18 ମାଇନସ୍ ଏକ୍ସ। ସେ କହିଲା ଯେ ସେମାନଙ୍କର ଗୁଣଫଳ 72, ଅର୍ଥାତ୍ ଆମେ ଦୁଇଟା ସଂଖ୍ୟା ତ ପାଇସାରିଲେଣି, ତାହେଲେ ସେଇ ଦୁଇଟା ସଂଖ୍ୟାର ଗୁଣଫଳ ହେଉଛି 72। ତାହେଲେ ପ୍ରଶ୍ନାନୁସାରେ ଏକ୍ସ ଇଣ୍ଟୁ 18 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 72, ଗୁଣନ କରିଦିଅ। ଏଇଟା ହେଲା କେତେ ହେଲା? This imply 18 x minus x square equal to 72। ତାହେଲେ ଆଗେ ଏକ୍ସ ସ୍କୋୟାର, ତାପରେ ଏକ୍ସ, ତାପରେ ସଂଖ୍ୟା। ତାହେଲେ ଆମେ ଲେଖିପାରିବା ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 18 ଏକ୍ସ ଇକ୍ୱାଲ୍ ଟୁ 72। ଯେହେତୁ ପ୍ରଥମରେ ମାଇନସ୍ ଅଛି, ତେଣୁ ସେ ମାଇନସ୍ଟାକୁ ଆମେ ହଟେଇଦେବା। ଏତିକି ବି ଆନ୍ସର୍ ହେବ, ହେଲା। ସରି, ଏଇ 72କୁ ବାଁ ପଟକୁ ଆଗେ ଆଣିବା। ତାହେଲେ କେତେ ହେଉଛି ଦେଖ, ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 18 ଏକ୍ସ ମାଇନସ୍ 72 ଇକ୍ୱାଲ୍ ଟୁ 0। ମାଇନସ୍ଟାକୁ ଆମେ ହଟେଇଦେବା, ଅର୍ଥାତ୍ ଉଭୟ ପଟରେ ଆମେ ମାଇନସ୍ ଗୁଣନ କଲେ, ତାହେଲେ ଇମ୍ପ୍ଲାଇଜ୍ କେତେ ହେଲା? ଏକ୍ସ ସ୍କୋୟାର ମାଇନସ୍ 18 ଏକ୍ସ ପ୍ଲସ୍ 72 ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 18 ଏକ୍ସ ପ୍ଲସ୍ 72 ଇକ୍ୱାଲ୍ 0। ଦେଖ ପିଲାମାନେ, ସ୍କ୍ରିନସଟ୍ ନେଇଯାଅ, ହେଲା। ଠିକ୍ ଅଛି, ଦେଖ, ସ୍କ୍ରିନସଟ୍ ନେଇସାରିଲଣି। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ। କୌଣସି ସଂଖ୍ୟା ଏବଂ ତାହାର ବର୍ଗ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଦେଖ, ଭେରି ସିମ୍ପଲ୍। ତାହେଲେ ଗୋଟେ ସଂଖ୍ୟା ଏବଂ ତାର ବର୍ଗ। ତାହେଲେ ଗୋଟେ ସଂଖ୍ୟାଟି ମନେକର ଏକ୍ସ, ମନେକର ଆମେ ନେବା ସଂଖ୍ୟାଟି ହେଉଛି ଏକ୍ସ। ପ୍ରଶ୍ନ କ'ଣ କଲା, କହିଲା ନା ଗୋଟିଏ ସଂଖ୍ୟା ଏବଂ ତାର ବର୍ଗ ସମାନ। ତାହେଲେ ଏକ୍ସ ଯେତିକି ତାର ବର୍ଗ ମାନେ ଏକ୍ସ ସ୍କୋୟାର ବି ସେତିକି। ତାହେଲେ x square equal to x ହେଲା। ଦେଖ, x equal to x square ସିଏ ପ୍ରକୃତରେ କହିଛି ସଂଖ୍ୟା ଏବଂ ତାର ବର୍ଗ ସମାନ। ତ ଏଇଟା ସାଙ୍ଗରେ ଏଇଟା ସମାନ ମାନେ ଏଇଟା ସାଙ୍ଗରେ ଏଇଟା ସମାନ। ତାହେଲେ ଆମେ କ'ଣ କରିବା ନା ଏକ୍ସ ସ୍କୋୟାରଟାକୁ ବାଁ ପଟକୁ ଆଣିଲେ କ'ଣ ହେବ ନା ଏଇଠି ଆମେ ସମୀକରଣଟା ବନେଇବା ପାଇଁ ସୁବିଧା ହେବ। ତାହେଲେ x square equal to x imply that x square minus x equal to 0 or imply that x ଗୋଟେ କମନ୍ ନେଇଯିବା, x square minus 1 equal to 0 imply that x equal to 0 ବା ସରି ଏଠି x ହେବ, x into x minus 1। ତାହେଲେ x equal to 0 ବା x minus 1 equal to 0 or x equal to 0 ବା x equal to minus 1 ଟା ଡାହାଣ ପଟକୁ ଗଲେ ପ୍ଲସ୍ 1 ହେଇଗଲା। ତାହେଲେ ସଂଖ୍ୟା ଦ୍ୱୟ 0 ବା 1। ଦେଖ, 0 ଇକ୍ୱାଲ୍ ଟୁ 0ର ବର୍ଗ, 0 ବର୍ଗ ମାନେ 0। ଫେର ପୁଣି 1 ଇକ୍ୱାଲ୍ ଟୁ 1ର ବର୍ଗ, ମାନେ 1। ତାହେଲେ ସଂଖ୍ୟା ଏବଂ ତାର ବର୍ଗ ଦୁଇଟା ଯାକ କ'ଣ ହେଲା? ସମାନ ହେଲା। ତେଣୁ ଆମର ଉତ୍ତର ଠିକ୍ ଅଛି। ତାହେଲେ ସଂଖ୍ୟାଟି 0 କିମ୍ବା 1। ଭେରି ସିମ୍ପଲ୍, ପିଲାମାନେ କରିପାରିବ। ଦେଖ, ଏଇଠି ଆଉ ଥରେ ଏଇଟା ରିଭର୍ସ କରିକି ମୁଁ କହୁଛି। ଯଦି ଅଡ଼ୁଆ ହେଉଛି, ତାହେଲେ ସଂଖ୍ୟା ଏବଂ ତାର ବର୍ଗ ସମାନ ଯଦି ଏଇଭଳିଆ କଲ, ତାହେଲେ କେତେ କ'ଣ କରିବ ଦେଖ, x minus x square equal to 0 or imply that ପ୍ରଥମେ ଆମର କ'ଣ ଏକ୍ସ ସ୍କୋୟାର, ତାପରେ ଏକ୍ସ, ତାପରେ ସଂଖ୍ୟା, ଏମିତି କରାଯାଏ। ବା ବଡ଼ରୁ ସାନ ଘାତ ଆକାରରେ ବି ତୁମେ ତାକୁ ସଜାଇ ପାର। ତାହେଲେ minus x square plus x equal to 0 or imply that ଯେହେତୁ ମାଇନସ୍ ଅଛି, ମାଇନସ୍ଟା ଆମେ ହଟେଇବା। ତେଣୁ ମାଇନସ୍ ଏକ୍ସ ସ୍କୋୟାରଟାକୁ ଆମେ ହଟେଇଲେ କେତେ ହେଲା? Plus x square minus x equal to 0। ତାହେଲେ x into x minus 1 equal to 0 or x equal to 0 ବା x minus 1 equal to 0 or x equal to 1 ହେଲା। ତାହେଲେ ସଂଖ୍ୟା ଦେଇ 0 ବା 1। ତାପରେ ଦେଖ ପିଲାମାନେ, ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି କ'ଣ ଅଛି ଦେଖ। ପ୍ରଥମ ଏନ୍ ସଂଖ୍ୟକ ଗଣସଂଖ୍ୟାର ସମଷ୍ଟି s is equal to n into n plus 1 by 2। ଯଦି s is equal to 120 ହୁଏ, ତେବେ ଏନ୍ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଏକ ଦ୍ୱିଘାତ ସମୀକରଣ ଗଠନ କର। ଦେଖ, s is equal to କେତେ କହିଲା ରେ? N into n plus 1 by 2। ତ ଏସ୍ର ମୂଲ୍ୟ ଦିଆହେଇଛି, s is how much ନା 120। ତାହେଲେ ଏସ୍ ଜାଗାରେ ଆମେ ବସେଇଦେଲେ 120। ତାହେଲେ ଇକ୍ୱାଲ୍ ଟୁ କେତେ ହେଲା? N into n plus 1 by 2। ଦେଇକି ଏଇଟାକୁ ଆମେ କ'ଣ କରିବା ନା ଦୁଇ ସାଙ୍ଗରେ ବଜ୍ରଗୁଣନ କରିଦେବା। ତାହେଲେ ଏପଟେ କେତେ ହେଲା? N into n plus 1 ମାନେ ଏନ୍ ଇଣ୍ଟୁ ଏନ୍ କେତେ ହେଲା? ଏନ୍ ସ୍କୋୟାର। ତାହେଲେ ଏନ୍ ଇଣ୍ଟୁ 1 ଯେ ଏନ୍ ଇକ୍ୱାଲ୍ ଟୁ 120 ଦୁଣେ କେତେ ହେଲା? 240। ତାହେଲେ ଦେଖ, ଏନ୍ ସ୍କୋୟାର ପ୍ଲସ୍ ଏନ୍, ଏଇଟା ବାଁ ପଟକୁ ଆଣିଲେ ମାଇନସ୍ 240 ଇକ୍ୱାଲ୍ ଟୁ 0। ତାହେଲେ ଏଇ ହେଉଛି ଆବଶ୍ୟକୀୟ ଦ୍ୱିଘାତ ସମୀକରଣ। ଆଗେ ଦେଖ, ଦ୍ୱିଘାତ ସମୀକରଣ କେତେ? A x square plus b x plus c। ସେଇ ଫର୍ମରେ ଯେଉଁ ଇକ୍ୱେସନ୍ ଥିବ, ସେଗୁଡ଼ା ଦ୍ୱିଘାତ ସମୀକରଣ। ତାହେଲେ ଏଇଟା ବି ଦେଖ, ଏଇଟା ହେଲା ପ୍ରଥମ ପଦ, ଏଇଟା ହେଲା ଏଇ ପଦଟା, ଏଇଟା ହେଲା ଏଇଟା। ତାହେଲେ ଏଇଟା ଆବଶ୍ୟକ ଦ୍ୱିଘାତ ସମୀକରଣ। ଠିକ୍ ଅଛି। ତାପରେ ଯିବା ତା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଏଇ ପ୍ରଶ୍ନଟି ଇମ୍ପୋର୍ଟାଣ୍ଟ ଅଛି। ଦେଖ ପିଲାମାନେ, root x plus x equal to 6କୁ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ଏଇଭଳିଆ ପ୍ରଶ୍ନ ଯେତେବେଳେ ଥିବ, ଦେଖ, ଏଇ ରୁଟ୍ ବାଲାଟାକୁ କ'ଣ କରିବ ନା ଗୋଟେ ପଟେ ରଖିବ, ସମାନ ଚିହ୍ନର ଗୋଟେ ପଟେ ରଖିବ, ଆଉ ବାକି ଗୁଡ଼ାକ ଗୋଟେ ପଟକୁ ନେଇଯିବ। ତାହେଲେ ବାଁ ପଟେ ଏଠି କ'ଣ କରାଯାଇଥାଏ? Root x plus x equal to 6 ଅଛି। ରୁଟ୍ ଏକ୍ସଟାକୁ ବାଁ ପଟେ ରଖାଗଲା, ଏକ୍ସଟାକୁ ଡାହାଣ ପଟକୁ ନିଆଗଲା, 6 ମାଇନସ୍ ଏକ୍ସ। ତାପରେ ଏଇ ଯେଉଁ ରୁଟ୍ଟାକୁ ହଟାଇବା ପାଇଁ ବର୍ଗ କରାଗଲା। ଦେଖ, ରୁଟ୍ ଏକ୍ସର ବର୍ଗ ଇକ୍ୱାଲ୍ ଟୁ ହେଲା ଏକ୍ସ। ତେଣୁ ବାଁ ପଟେ ବର୍ଗ କଲେ ଏକ୍ସ ହେଲା, ଡାହାଣ ପଟେ ବର୍ଗ କଲେ କେତେ ହେଲା? 6 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର। ତାହେଲେ ଏକ୍ସକୁ ଏକ୍ସ ରହିଲା, 6 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର କେତେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ସେଇ ଫର୍ମୁଲା ପକେଇଲା। ତାହେଲେ ଏ ସ୍କୋୟାର ମାନେ 6ର ସ୍କୋୟାର ହେଲା 36, ପ୍ଲସ୍ ବି ସ୍କୋୟାର ମାନେ ଏକ୍ସର ସ୍କୋୟାର ହେଲା x square, minus two b, minus two into a ମାନେ 6 ଇଣ୍ଟୁ ବି ମାନେ ଏକ୍ସ। ତାହେଲେ 212 ଏକ୍ସ ହେଲା, ସେଇ 12 ଏକ୍ସ। ତାହେଲେ ମାଇନସ୍ ଟୁ ବି, ତାହେଲେ ମାଇନସ୍ ଟୁ ଇଣ୍ଟୁ 6 ଇଣ୍ଟୁ ଏକ୍ସ, ତାମାନେ ମାଇନସ୍ 12 ଏକ୍ସ ହେଲା। ଆଉ ତାପରେ ଆମର କ'ଣ କରିବା ନା ଆକୁ ସଜାଯିବ ହେଲା। ଏଇଟା କ'ଣ କରାହେଇଛି ଦେଖ, ଯଦି ବାଁ ପଟକୁ ଏଇଠୁ ଯଦି ନେଇ ଆସିଲ, ଦେଖ, ସମାନ ଚିହ୍ନ ବାଁ ପଟକୁ ଆଣିଲେ କେତେ ହେଇଥାନ୍ତା? ମାଇନସ୍ ଏକ୍ସ ସ୍କୋୟାର। ତାପରେ ଏଇ ଯେଉଁ ମାଇନସ୍ 12 ଏକ୍ସ ଅଛି, ଏଇଟା ହେବ ପ୍ଲସ୍ 12 ଏକ୍ସ। ଏଇଠି ଗୋଟେ ଆଗରୁ ଏକ୍ସ ଥିଲା, ପ୍ଲସ୍ ଏକ୍ସ। ତାପରେ 36ଟା ବାଁ ପଟକୁ ଗଲେ ମାଇନସ୍ 36 equal to 0 or imply that ଏଠି ଯେହେତୁ ପ୍ରଥମେ କ'ଣ ଅଛି, ଆଉ ଟିକେ ସଜେଇଦେବା। ଦେଖ, ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 12 ଏକ 13 ଏକ୍ସ ମାଇନସ୍ 36 ଇକ୍ୱାଲ୍ ଟୁ 0। ପ୍ରଥମେ ମାଇନସ୍ ଅଛି, ମାଇନସ୍ଟାକୁ ହଟେଇବା। ମାଇନସ୍ ହଟେଇବା ପାଇଁ ଉଭୟ ପଟେ ଗୋଟେ ମାଇନସ୍ ଗୁଣନ କରିଦେଲେ ହଟିଯିବ। ତାହେଲେ ଅର୍ଥାତ୍ ଚିହ୍ନ ବଦଳାଇ ଦେବା। ଦେଖ, x square minus x square ଚିହ୍ନ ବଦଳାଇଦେଲେ କେତେ ହେଲା? ଏକ୍ସ ସ୍କୋୟାର। ଏଇଟା ପ୍ଲସ୍ 13 ଏକ୍ସଟା ହେଉଛି ମାଇନସ୍ 13 ଏକ୍ସ, ଏଇଟା ମାଇନସ୍ 36 ଅଛି, ପ୍ଲସ୍ 36 ଇକ୍ୱାଲ୍ ଟୁ 0। ଯେଉଁମାନେ ଏ ବାଁ ପଟ ସମୀକରଣଟା ବୁଝିପାରିବନି, ଏଇଟା ସ୍କ୍ରିନସଟ୍ ନେଇଯାଅ, କରିପାରିବ। ଦେଖ ପିଲାମାନେ, ଠିକ୍ ଅଛି। ତାପରକୁ ଆସ।
ଦେଖ, VII ଏଟା ମଧ୍ୟ ଠିକ୍ ସେଇଭଳି ଅଛି। ତାହେଲେ ରୁଟ୍ ଏକ୍ସ ପ୍ଲସ୍ 9, ଦେଖ, ଏଇ ଟିକେ ପ୍ରଶ୍ନଟା ଭୁଲ ଅଛି ବୋଧେ, ଏଇଟା ଏତିକି ପର୍ଯ୍ୟନ୍ତ ଯିବ ହେଲା। Root of x plus 9 plus 3 equal to x, ଏତିକି ପର୍ଯ୍ୟନ୍ତ ଅଛି। ତାହେଲେ ଏଟାକୁ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ଏଇଟା କ'ଣ କରିବା? ଦେଖ, ବାଁ ପଟେ ରୁଟ୍ ବାଲାଟା ମୁଁ କହିଛି, ଏଟାକୁ ବାଁ ପଟେ ରଖିବା, ଆଉ ତିନିଟାକୁ କ'ଣ କଲେ? ଡାହାଣ ପଟକୁ ଆଣିଲେ ଏକ୍ସ ମାଇନସ୍ 3 ହେଇଗଲା। ତାପରେ ଉଭୟ ପଟରେ ବର୍ଗ କରାଯିବ, ଅର୍ଥାତ୍ ବାଁ ପଟେ ବି ବର୍ଗ କରାଗଲା, ଡାହାଣ ପଟେ ବି ବର୍ଗ କରାଗଲା। ବର୍ଗ କରାଗଲେ ବାଁ ପଟ ରୁଟ୍ଟା କ'ଣ ହେଇଗଲା? ଉଠିଗଲା। ଏକ୍ସ ପ୍ଲସ୍ କେତେ ହେଲା? 9 ରହିଲା। ବାଁ ପଟ ଡାହାଣ ପଟେ ହେଲା ଏକ୍ସ ମାଇନସ୍ 3 ହୋଲ୍ ସ୍କୋୟାର। ଅର୍ଥାତ୍ ଏଇଠି ମୁଁ ଆଉଥରେ କରିଦେଉଛି। ଦେଖ, ତୁମର ଥିଲା ଏକ୍ସ ପ୍ଲସ୍ 9ର root over plus 3 equal to x, imply that ଆମେ ଲେଖିପାରିବା ଏକ୍ସ ପ୍ଲସ୍ 9ର root over is equal to x minus 3, or imply that square root of x plus 9 ର whole square equal to x minus 3 ର whole square। ଏଇଠିରୁ କ'ଣ ହେବ ନା ଏଇଟା ରୁଟ୍ଟା ଉଠିଗଲା, ରହିଲା କେତେ? X plus 9 is equal to ଏଇଟା a minus b ର whole square, a minus b ର whole square କେତେ ନା a square plus b square, ମାନେ 3 ର ସ୍କୋୟାର ହେଲା 9, ମାଇନସ୍ 2 ଇଣ୍ଟୁ ଏ ହେଲା x into b ହେଲା 3। ତାହେଲେ କେତେ ହେଲା ନା x plus 9 is equal to x square plus 9 minus 2 3 6 x। ତାପରେ ସବୁଗୁଡ଼ାକ ବାଁ ପଟକୁ ନେଇ ଆସିବା ହେଲା। ଏଇଠି ଦେଖ, ଏଇଠି 9 9 କଟେଇଦେବା, ଇଏ 9 ଇଏ 9 କଟିଗଲା। ତାହେଲେ ଏଇଟା ହେଲା ଏକ୍ସ ସ୍କୋୟାରଟାକୁ ବାଁ ପଟକୁ ଆଣିବା, minus x square minus 6 x ଥିଲା, ପ୍ଲସ୍ 6 ଏକ୍ସ ହେଲା, ଏଠି ଗୋଟେ ଏକ୍ସ ଅଛି, plus x equal to 0। ସବୁକୁ ବାଁ ପଟକୁ ନେଇ ଆସିଲେ। ତାହେଲେ ଏଇଟା ବର୍ତ୍ତମାନ କେତେ ହେଇଗଲା ନା minus x square plus 6 x ଆଉ ଏକ୍ସ କେତେ ହେଲା? 7 x equal to 0। ଏଇଠି ବି ପ୍ରକୃତରେ ଉତ୍ତର ବାହାରିଗଲା। ଆଉ ତୁମର ଅପସନ୍ ସାଙ୍ଗରେ ସମାଧାନ କରିବା ପାଇଁ ହେଲେ ଏଇଟା କ'ଣ କରିବା? ଆମେ ମାଇନସ୍ଟାକୁ ହଟେଇଦେବା। ତାହେଲେ କେତେ ହେଲା? ମାଇନସ୍ ଏକ୍ସ ସ୍କୋୟାର ଥିଲା, ଏଇଟା ଆମେ କଲେ ପ୍ଲସ୍ ଏକ୍ସ ସ୍କୋୟାର, ଏଇଟା ପ୍ଲସ୍ 7 ଏକ୍ସ ଥିଲା, ମାଇନସ୍ 7 x equal to 0। ଏଇଟା ହେଲା ଆବଶ୍ୟକୀୟ ଦ୍ୱିଘାତ ସମୀକରଣ, ଯେଉଁଟାକି x square plus b x plus c ଫର୍ମରେ ରହିଲା। ଏଠି ସି ଇକ୍ୱାଲ୍ ଟୁ 0 ଅଛି, ଆଉ ତେଣୁ x square plus b x, ତେଣୁ କେବଳ ଦୁଇଟା ଟର୍ମ ରହିଲା। ବୁଝିପାରିଥିବ? ଯେଉଁମାନେ ବୁଝିପାରିନ ସେମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଠିକ୍ ଅଛି, thank you. ତାପରେ ଦେଖ ପିଲାମାନେ, ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଏଇଟା ମଧ୍ୟ ଲାଷ୍ଟ ପ୍ରଶ୍ନ। ଠିକ୍ ଅଛି। ଦେଖ, ପ୍ରଶ୍ନଟି କ'ଣ ଅଛି ନା x minus 2 root 2 minus 6 equal to 0 ହେଲା। ମୁଁ କ'ଣ କହିଥିଲି ନା ରୁଟ୍ ଯେଉଁ ସଂଖ୍ୟା ଏଇଟାରେ ଥିବ, ସେଇ ଟର୍ମଟାକୁ ଗୋଟେ ପଟେ ରଖିବ ସମାନ ଚିହ୍ନର। ତାହେଲେ ଆମର ମାଇନସ୍ 2 ରୁଟ୍ 2ଟା ଏଇଟା ଗୋଟେ ପଦ ଅଛି, ଏଇଟାକୁ କ'ଣ କରିବା? ଆମେ ସମାନ ଚିହ୍ନ ଡାହାଣ ପଟକୁ ନେଇଯିବା। ତାହେଲେ ବାଁ ପଟେ କିଏ ରହିଲା? ଏକ୍ସ ଆଉ ମାଇନସ୍ ରୁଟ୍ 6 ରହିଲା। ଏଇଟା ମାଇନସ୍ 2 ରୁଟ୍ 2ଟାକୁ ଡାହାଣ ପଟେ ନେଇଗଲେ ପ୍ଲସ୍ ରୁଟ୍ 2 ରୁଟ୍ 2 ହେଇଗଲା। ତାହେଲେ ବାଁ ପଟଟାକୁ ବର୍ତ୍ତମାନ କ'ଣ କରିବା? ବର୍ଗ କରିଦେବା। ଏକ୍ସ ମାଇନସ୍ 6ର ବର୍ଗ ଇକ୍ୱାଲ୍ ଟୁ 2 ରୁଟ୍ 2। ଦେଖ, 2 ରୁଟ୍ 2ର ବର୍ଗ ଯେତେବେଳେ କରାଯିବ, ତାମାନେ 2ର ବର୍ଗ ହେଲା କେତେ? 4, ରୁଟ୍ 2ର ବର୍ଗ ହେଲା 2, ତାହେଲେ 4 ଦୁଣେ 8, ସେଇଟା 8 ଲେଖାଗଲା। ଠିକ୍ ଅଛି। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ନା ଏ ସ୍କୋୟାର ଅର୍ଥାତ୍ ଏକ୍ସର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ 6ର ସ୍କୋୟାର ହେଲା 36, minus 2 a b, 2 into x into 6, 2 212 x ହେଲା ଇକ୍ୱାଲ୍ ଟୁ 8। ତାହେଲେ ବର୍ତ୍ତମାନ ଦେଖ, ଏଇଟା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ଏଇଟା ମାଇନସ୍ 12 ଏକ୍ସ ଥିଲା, ମାନେ ଏକ୍ସ ସ୍କୋୟାର ତାପରେ ଏକ୍ସ ତାପରେ ସଂଖ୍ୟା ସେଇ ହିସାବରେ ରଖାଗଲା। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଏଇଟାକୁ ପାଖକୁ ଆଣିଲେ 12 ଏକ୍ସ, ତାହେଲେ 36ରୁ 8 ଗଲେ କେତେ ହେଲା? 28 ଇକ୍ୱାଲ୍ ଟୁ 0। ଏଇଟା ହେଲା ଆବଶ୍ୟକ ଦ୍ୱିଘାତ ସମୀକରଣ। ଠିକ୍ ଅଛି, ସ୍କ୍ରିନସଟ୍ ନେଇଯିବ ପିଲାମାନେ, ସ୍କ୍ରିନସଟ୍ ନେଇଯାଅ। ଠିକ୍ ଅଛି, ତାପରେ ଦେଖ। ଠିକ୍ ଅଛି, thank to all of you. ଆଉ ଆଶା କରିବି ସମସ୍ତେ ବୁଝିପାରିଥିବ। ଆଉ ଯେଉଁମାନେ ବୁଝିପାରିନ କମେଣ୍ଟ କରିକି ଜଣାଇବ, ଆଉ ଅଲଗା ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। Thank you.